ମାନସିକ ସ୍ତରରେ ଶାରୀରିକ ଭାବେ ନିର୍ଯାତିତ ହେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିବା ସହିତ ଓଡ଼ିଶାର ଉଚ୍ଚ ଶିକ୍ଷାମନ୍ତ୍ରୀ ମଧ୍ୟ ଇସ୍ତଫା ଦିଅନ୍ତୁ। ବ୍ୟବସ୍ଥିତ ଢଙ୍ଗରେ ଭଉଣୀ ସୌମ୍ୟାଶ୍ରୀ କେବଳ ନୁହନ୍ତି, ତାଙ୍କୁ ନ୍ୟାୟ ପ୍ରଦାନ କରିବା ସହିତ ପ୍ରତ୍ୟେକ ଦିନ ଓଡ଼ିଶାରେ ଛାତ୍ରୀମାନେ ଯେଉଁଭଳି ଭାବେ ଶାରୀରିକ ଏବଂ ମାନସିକ ଉତ୍ପୀଡ଼ନର ଶିକାର ହେଉଛନ୍ତି, ଆ ବିରୁଦ୍ଧରେ ଓଡ଼ିଶାର ଛାତ୍ର ସମାଜ ରାଜରାସ୍ତାକୁ ଓହ୍ଲାଇଛି। ଖୁବ୍ ଶୀଘ୍ର ଯଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇସ୍ତଫା ନ ଦିଅନ୍ତି, ସମଗ୍ର ଓଡ଼ିଶାରେ ଗୋଟେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳାଯିବ।
ଦେଖନ୍ତୁ, ଦେଖିବା ଯେ ବର୍ତ୍ତମାନ ଏଫଏମ୍ କଲେଜର ଏ ଘଟଣାକୁ ନେଇକି ଛାତ୍ର ଆନ୍ଦୋଳନ ଦେଖାଯାଇଛି। ଆମେ ଯଦି ଦେଖିବା, ବିଜେଡି, ଯୁବ ବିଜେଡି ଏବଂ ଛାତ୍ର ବିଜେଡି ପକ୍ଷରୁ ଇଏ ଜୋରଦାର ଆନ୍ଦୋଳନ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଇଛି ଏବଂ ଶତାଧିକ ବିଜେଡିର ଛାତ୍ର ଏବଂ ଯୁବ ସଂଗଠନର କର୍ମୀମାନଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରୁଥିବା ଇଏ ଚିତ୍ର ଦେଖିପାରୁଥିବେ। ତେବେ ଆନ୍ଦୋଳନରେ ଇଏ ଗୋଟିଏ ଦାବି ଯେ ଏ ଘଟଣାକୁ ନେଇକି ସମ୍ବେଦନଶୀଳତା ଯେହେତୁ ରାଜ୍ୟ ସରକାର ଦେଖେଇ ନାହାନ୍ତି, କାରଣ ବହୁ ପୂର୍ବରୁ ଛାତ୍ରୀ ଜଣକ ଅଭିଯୋଗ କରିଥିଲେ, କିନ୍ତୁ ତାଙ୍କ କଥା ଯେହେତୁ ଆଇସିସିରେ ଅର୍ଥାତ୍ ଇଣ୍ଟରନାଲ କମ୍ପ୍ଲେନ କମିଟି କୌଣସି ପ୍ରକାର ସମାଧାନ କରିପାରି ନାହିଁ, ତେଣୁ ସେ ବାଧ୍ୟ ହେଇ ଆତ୍ମାହୁତି ଉଦ୍ୟମ କଲେ। ତେଣୁ ଏ କ୍ଷେତ୍ରରେ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ବୋଲି ଆଜି ବିଜେଡି, ଛାତ୍ର ବିଜେଡି ଏବଂ ଯୁବ ବିଜେଡି ପକ୍ଷରୁ ଇଏ କଥାକୁ ନେଇକି ଦାବି କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଏ ଆନ୍ଦୋଳନ ଜୋରଦାର କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗକୁ ଘେରାଉ କରାଯାଉଛି। ଆପଣ ଦେଖିପାରୁଥିବେ ଶତାଧିକ କର୍ମୀକୁ ବର୍ତ୍ତମାନ ଗିରଫ କରାଯାଉଛି, ଯୋଉଠି ଆପଣ ଦେଖୁଥିବେ ଯେ ଷ୍ଟୁଡେଣ୍ଟ ୟୁନିୟନର ଲିଡର ଯିଏ ଅଛନ୍ତି ଏବଂ ଯୁବ ସଭାପତି ତଥା ବିଧାୟକ ବ୍ୟୋମକେଶ ରାୟ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ଅନେକ ଯୋଉ ରହିଛନ୍ତି ମହିଳା ନେତ୍ରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ବ୍ୟୋମକେଶ ରାୟ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। କଣ ଦାବି ଏବଂ କିଭଳି ଭାବେ ଯୋଉ ରହିଛି ଆଜି ଆନ୍ଦୋଳନ କରାଯାଉଛି ଏବଂ ଆନ୍ଦୋଳନକୁ ନେଇକି କଣ?
ନ୍ୟାୟ ମିଳିବା ଦରକାର ଏବଂ ଯେଉଁଭଳି ଭାବରେ ବାଲେଶ୍ୱରର ଜନୈକ ଛାତ୍ରୀଙ୍କୁ ସେ ନ୍ୟାୟ ମାଗିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ସେ ନ୍ୟାୟ ମାଗିଥିଲେ କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀଙ୍କୁ, ନ୍ୟାୟ ମାଗିଥିଲେ ଉଚ୍ଚଶିକ୍ଷାମନ୍ତ୍ରୀଙ୍କୁ, ଏମାନେ କେହି ହେଲେ ନ୍ୟାୟ ଦେଇପାରିଲେ ନାହିଁ। ତେଣୁ ମୁଁ ଆଜି ଦାବି କରୁଛି, ରାଜ୍ୟରେ ମହିଳା ଅସୁରକ୍ଷିତ, କ୍ୟାମ୍ପସରେ ଛାତ୍ରୀମାନେ ଅସୁରକ୍ଷିତ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଇସ୍ତଫା ଦିଅନ୍ତୁ। ସେ ଟ୍ୱିଟକୁ ସେ ପଢି ନାହାନ୍ତି କିମ୍ବା ପଢିକି ଅବହେଳା କରିଛନ୍ତି। ଉଚ୍ଚଶିକ୍ଷାମନ୍ତ୍ରୀ ଜାଣିଶୁଣି ନୀରବ। କେନ୍ଦ୍ରମନ୍ତ୍ରୀକି ଟ୍ୱିଟ୍ କରାଯାଇଥିଲା ଉଚ୍ଚଶିକ୍ଷାମନ୍ତ୍ରୀକୁ, ସିଏ ନୀରବ।
ସରକାର ବର୍ତ୍ତମାନ କହୁଛନ୍ତି ଯେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ରାଜ୍ୟ ସରକାର ଗୋଟେ ଛାତ୍ରୀକୁ ନ୍ୟାୟ ଦେବାରେ ବିଫଳ ହେଇଛନ୍ତି। ତାଙ୍କ ବିଫଳତା ଲୁଚିବା ପାଇଁ ଏ ଡ୍ରାମା, ହାଇ ଡ୍ରାମା କରୁଛନ୍ତି। ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ ଆନ୍ଦୋଳନ ଆହୁରି ତୀବ୍ର ହେବ। ସେ ଝିଅକୁ
ଇଏ ପ୍ରତିକ୍ରିୟା, ଇଏ ଯଦି ଦେଖିବେ ଯେ ଇଏ